ୱାଓ, କେନ୍ତା ମସ୍ତ ଦିଶୁଛନ୍ ଆମର୍ ବ୍ୟୁଟି କୁଇନ୍ ମାନେ, ପୁରା ସୁପର ସୁପର। ଆରୁ ଇଟା କିନି ବାହାରିଛନ୍ କଲସ୍ ଆନବାର୍ ଲାଗି। ଆରୁ ସବୁ ଟୁକେଲ୍ କେନ୍ତା ସୁନ୍ଦର ଦିଶୁଛନ୍, ଶାଢ଼ୀ ପିନ୍ଧିଛନ୍। ଇ ମା, ଆମର୍ ଲଭଲି ଗୁଡ଼ିଆ ବି ୱାଗୋ। ଆରୁ ଇଟା କିନି ବାହାରିଲେନ ବୁଢ଼ୀ ମାନେ ବି, ଟୁକେଲ୍ ମାନେ ତ ଟୁକେଲ୍ ମାନେ, ଫେର୍ ବୁଢ଼ୀ ମାନେ ବି ବାହାରୁଛନ୍। ଇମାନେ ବି ସଜେଇ ବୁଜେଇ ହେମୁ ବୋଲୁଛନ୍। ଆର୍ ଫେର୍ ଅଛନ୍ ଆମର୍ ପ୍ରିୟା ଆର୍ ବେବି ସିଆଡ଼େ, ଇମାନେ ଶାଢ଼ୀ ନାଇଁ ପିନ୍ଧି। ଆର୍ ଇଟା ବାହାରିଲେ ସଭେ। ଆର୍ ବଜା ଗଜା ଢୋଲ୍ ନିଶାନ୍ ମାନ୍ଦଲ୍ ଧରି କରି ଯାଉଛନ୍। ଢୁଲିଆ ନିସିନିଆକେ ଦେଖଲେ ତ ଇଟା ହେଇଯିବ। ଜେଡ଼େ ଜେଡ଼େ ଢୋଲ୍ ନିଶାନ୍ ମୁର୍ଦୁଙ୍ଗ ମାନ୍ଦଲ୍ ଧରିଛନ୍ ଯେ। ଆରୁ ଇଟା କିନି ବାହାରିଲେ। ଆରୁ ଇଟା ଇଆଡ଼େ ଯିବାର୍ କଥା ବୋଲଛୁ, ଲେଫ୍ଟ ସାଇଡ୍ ଯିବାର୍ କଥା, ରାଇଟ୍ ସାଇଡ୍ ଯାଉଛନ୍। ବେଡ଼ା ମାନଙ୍କର୍ ଭିଲି ମାନେ ସୁପର୍ ବେଡ଼ା ଏ। ଆରୁ ଯଉଁ ଯିମା କଲସ୍ ଆନି। ଆରୁ କଲସ୍ ଆନଲେ ତ ପୂଜା ପାଠଟା କର୍ମା। ହେଥିର୍ଲାଗି କିନି ଇଟା ଯିମା, ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତଙ୍କୁ କଲସ୍ ଭିତରେ ଭରିକରି ଆନି ଆଏମା। ଆରୁ ଇନ ଥାପନା କର୍ମା। ଦେଖୁନ୍, କେନ୍ତା ମସ୍ତ ମସ୍ତ ଦିଶୁଛନ୍ ଟୁକେଲ୍ ମାନେ ସବୁ। ଆର୍ ଗରିଆ, କଲସି, ନଡ଼ିଆ ସବୁ ଧରି ଧରିକରି ଆଗ୍କେ ବଢୁଛନ୍। ହେମାନେ ନାଇଁ ଜାନି ଗୁଟେ ଦୁଇଟା ଧରିଛନ୍ ଆମ୍ ଡାଲ୍। ଆମ୍ ଡାଲ୍ ବି ପୂଜାଥି ନାଇଁ ଚଲେ। ଆର୍ କେନ୍ତା କରି ପୂଜା କରୁଛନ୍ ଯେ ଦେଖୁନ୍। ଇଟା କିନି ନଡ଼ିଆ ଗୁଟେ ଆନିଛନ୍, ଧୂପ୍ ଖାଡ଼ି ଆନିଛନ୍, ସିନ୍ଦୁର ସୁନ୍ଦରା ନାଇଁ ଚଲେ ଇନ। ଆର୍ ଇଟା କିନି ଅଲେଖ ମହିମା କରି କରି କିନି ନଡ଼ିଆକେ ତାର୍ ମାନେ ପାଏନ୍ ଭିତରକେ, ମଝା ପାଏନ୍କେ ଉହ୍ଲେଇ ଦେଲେ ଆର୍ ଧୂପ୍ ଖାଡ଼ି ଜାଲି କରିକିନି ହେନେ ଜାକିଥିଲେ ବେଲେ କୁହୁଲୁଥିବା ବୋଲିକରି। ତେହେରୁ କିନି ଇଟା ନିମନ୍ତ୍ରଣ କଲେ ତାର୍ ମାନେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ। ଆରୁ ଇଟା ଗରିଆଥି ଭରବେ ଆରୁ ନେଇକରି ଯିବେ, କଲସ୍ ଭିତରେ ଭରବେ। ଏଇଟା ଅଲେଖ ମହିମା। ଦେଖୁନ୍, ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆରୁ ଏଇଟା ହେଲା କଲସ୍। ଯେ କଲସ୍ ବୁଡ଼ାଲା କିନି, ଯାହାର କଲସ୍ଟା ତାର୍ ମାନେ ପୂର୍ଣ୍ଣ କୁମ୍ଭ ହେଲା, ସେ ଆର୍ ପଛକେ ନାଇଁ ଦେଖେନା, ଗୁଟେ ମୁହେଁ ଯିବା ଆଗ୍କେ କରି କରି। ଆର୍ ପଛକେ ଲେହେଟିବା ଆର୍ ନାଇନ, ନାଇଁ ଯୁଗେ ତାର୍ ମାନେ ସେଟା। ଆର୍ ସଭେ ଗୁଟେ ମୁହେଁ ଇଟା ଯାଉଛନ୍, ଯାହାଟା ବୁଡ଼ା ହେଲା। ଆରୁ ଇଟା ଅନ୍ଧାର ହେଇଗଲାନ, ଅନ୍ଧାରେ କିନି ଇଟା ବିଲ୍ ବୁଡ଼ିଗଲା। ସବୁ କାମ୍ ତ ଦେଖୁଛ, ଧୀରେ ଧୀରେ କରୁନ୍ କରୁନ୍ ସବୁ କବାର୍ ଆର୍ ଲବାର୍ ହେଇଯାଏସି ହେନ୍ତା। ଏଇଟା ବାବା ମାନେ ଆମର୍ ଇନ ଟିକେ ଏଇଥର ନାଇନ, ଆରୁ ନାଇଁ ଆସି ବେଲେ କିନି ଗୁଟେ ବାବା କେନ୍ ଆଡ଼େ କରବେ ବେଲେ କିନି ସବୁ ଆର୍ ଠୁଲା ଠୁଲି ଇଟା ସେଟା ଭକ୍ତମାନେ ବି ନାଇନ, ହେଥିର୍ ଲାଗି କିନି ଇଟା ଏଇଥର ସବୁ ଏନ୍ତା ତ କାମ୍, ଆର୍ କାଣା କହେମି କହ। ଆଗ୍କେ ବଢ଼, ଆଗ୍କେ ବଢ଼, ଜଣେ ପରେ ଜଣେ, ଜଣେ ପରେ ଜଣେ। ପାଲି ଯାହାର ଆସ୍ଲା ସେ ଆଗ୍କେ ବଢ଼୍ଲା। ଆର୍ ଇଟା କିନି ମାଇଁ ଘରେ ଇଟା ପାଏନ୍ ବୁଡ଼େଇ ବୁଡ଼େଇ କରି ଦଉଛନ୍। ନୀତି ନିୟମଟା ନୀତି ନିୟମ ଏ। ଆର୍ କେନ୍ତା କରି କରାହେସି, ସବୁ ଯଜ୍ଞନୁ ଇ ଯଜ୍ଞଟା ଅଲଗା ଏ। ଆର୍ ଇଟା ଅଲଗା ପ୍ରକାରରେ ଦେଖୁନ୍, ଜାନବେ। ଆରୁ କେନ୍ତା କରି କରାହଉଛେ, କାଣା କରାହଉଛେ, ଆର୍ ବିଧି ବିଧାନ କାଣା ଏ ଜାନବେ। ଆର୍ ଇଟା କିନି ଅଲଗା ପ୍ରକାରର ଯଜ୍ଞ ଏ। ଆରୁ କେନ୍ ତରିକାଥି କେନ୍ ମହାପୁରୁ, ସବୁ ମହାପୁରୁ ଗୁଟେ ଆନ୍, ବାକି ତରିକା ଅଲଗା ଅଲଗା। ଏନ୍ତା ମାଧ୍ୟମ, ଇ ମାଧ୍ୟମ ଥି ଡାକମା ସେ ମହାପୁରୁକେ, ସେ ମାଧ୍ୟମ ଥି ଡାକମା ସେ ମହାପୁରୁକେ। କଲସ ଭିତର ଚାଲଲେ ଆଗ୍କେ ନନୀମାନେ ସବୁ। ପ୍ରିୟା ବୋଲୁଥିଲା, "ବୁଆ, ମୁଇଁ ଏଡ଼କି ଗରିଆ ମୁଡ଼େ ବହିମି, ମୋର୍ ମୁଡ଼୍ କେନ୍ତା ହେବା?" ବୋଲୁଥିଲା। ଯିବାକୁ ଏଟା କେଡ଼େ ଗରିଆରେ ଯେ କେନ୍ତା ହେବା ତୋର୍ ମୁଡ଼୍ ବୋଲିକରି ପାଲେ ମୁଇଁ କହିଲି। ଆର୍ ଏଟା କିନି ଧୁନି କୁଣ୍ଡ ଜଲ୍ଲାନ, ଆରୁ ଜାଲ୍ଲେନ, ଆହାଦେ କିନି ଦୀପ ଲଗା ହେବା। ଆରୁ ଆସୁନ୍ ସଭେ, କେନ୍ତା କରି ଦୀପ ଲଗା ହଉଛେ ଦେଖମା।
ଅଖଣ୍ଡବତୀ ଲାଗି କରନ୍ତୁ ମହାବ୍ରହ୍ମ ମହିମା। ଏ ଅଖଣ୍ଡବତୀ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ସୁରକ୍ଷା କରନ୍ତୁ ବ୍ରହ୍ମ ମହିମା। ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା। ଶାନ୍ତି କରନ୍ତୁ ବ୍ରହ୍ମ ମହିମା। ଆମର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ସମସ୍ତ ଦାତା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା। ବାର୍ଷିକ ବାର୍ଷିକ ବ୍ରହ୍ମଯଜ୍ଞ ଦ୍ୱାରା ସମସ୍ତଙ୍କୁ ଅନ୍ନ ବସ୍ତ୍ରରେ ସୁଖୀ କରନ୍ତୁ ବ୍ରହ୍ମ ମହିମା। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଗ୍ରାମର ଯେଉଁ ବ୍ରହ୍ମଯଜ୍ଞ କରାଯାଏ, ଆଜି ଗୁରୁଦ୍ୱାରେ ହାଜର କରିଛନ୍ତି, ସମସ୍ତଙ୍କର ପରିବାରରେ ଅନ୍ନ ବସ୍ତ୍ର ସୁଖୀ କରନ୍ତୁ ବ୍ରହ୍ମ ମହିମା। ଏ ଅଖଣ୍ଡ ବତୀ ଦ୍ୱାରା ଗୋକୁଳ, ବ୍ରଜାକୁଳ, ଭକ୍ତକୂଳ ରକ୍ଷା କରି ସମସ୍ତ ଜୀବଜଗତ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା। ଗ୍ରାମର ଯଜ୍ଞରେ ଉପସ୍ଥିତ ହୋଇଥିବା ସମସ୍ତ ମାତା ପିତା, ଆବାଲ୍ୟ ବୃଦ୍ଧ ସମସ୍ତଙ୍କର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା। କଳସ ଧାରଣ କରିଥିବା ଆଜି ଯେଉଁ ମା ମାନେ, ଭଉଣୀମାନେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମ ମହିମା। ଉପସ୍ଥିତ ଜନପ୍ରାଣଙ୍କର ସମସ୍ତଙ୍କର କଲ୍ୟାଣ କରି ସମସ୍ତଙ୍କ ହୃଦୟରେ ଭକ୍ତି ଜ୍ଞାନ ଉଦୟ କରନ୍ତୁ ମହାବ୍ରହ୍ମ ମହିମା। ଏଟା ଛୁଆଁବାର ଟିକେ ଇଆଡ଼ୁ କରିକିରି ଇଆଡ଼େ ଏନ୍ତା ପାର କରିଦିଅ। ସବୁ ଟିକେ ଟିକେ ଯେ ଯେନେ ଅଛ ଥାଅ, ତମନିକେ ଏଇଟା ପହଞ୍ଚିବା। ଶାନ୍ତିରେ ରହ, ହଡ଼ବଡ଼ାବନି, ଭିଡ଼ କରବନି, ଧୀରେ ଧୀରେ ତମନିକେ ପହଞ୍ଚି ଆଇବା ସବୁ। ପରମାତ୍ମା ସର୍ବବ୍ୟାପୀ ଅନ୍ତର୍ଯାମୀ ଅଲେଖ ପ୍ରଭୁ ଆପଣଙ୍କ ନାମରେ ଅଖଣ୍ଡ ବ୍ରହ୍ମ ଧୁନି ସ୍ଥାପନ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଗ୍ରାମର ସମସ୍ତେ କରପତ୍ର ଯୋଡ଼ି ଆପଣଙ୍କୁ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ଏହି ବ୍ରହ୍ମଯଜ୍ଞ ପରମ୍ପରା ଚଳି ଆସୁଥିବା ଆମର ଗ୍ରାମର ସମସ୍ତେ ଉପସ୍ଥିତ ହୋଇ ଆପଣଙ୍କୁ ପିଣ୍ଡ ପ୍ରାଣ ଦାନ ଦେଇ ଶରଣ ପଶି ଶ୍ରୀଫଳ ଅର୍ପଣ କରୁଅଛୁ। ପ୍ରଭୁ, ଆମେମାନେ ଅଜ୍ଞାନ ଜୀବ ଅଟୁ। ପ୍ରଭୁ, ଆମର ସମସ୍ତ ଦୋଷାଦୋଷ କ୍ଷମା କରି ସତ୍ୟ, ନ୍ୟାୟ, ଜ୍ଞାନ, ଧର୍ମ ପଥରେ ପରିଚାଳିତ କରାନ୍ତୁ। ହେ ପ୍ରଭୁ, ଆମର ଗ୍ରାମର ସମସ୍ତ ବାଳକ ବାଳିକା ମାନଙ୍କୁ ବୁଦ୍ଧି, ବିଦ୍ୟା, ହେତୁ, ଚେତା, ସ୍ମରଣ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ, ଆମେମାନେ ଜାଣିବା ନ ଜାଣିବାରେ ଯାହା କିଛି ଦୋଷାଦୋଷ କରିଅଛୁ, ସର୍ବଦୋଷ କ୍ଷମା କରି ଆମମାନଙ୍କୁ ନ୍ୟାୟ ପଥରେ ପରିଚାଳିତ କରନ୍ତୁ। ଏହି ବାର୍ଷିକ ବ୍ରହ୍ମଯଜ୍ଞରେ ମହାପ୍ରଭୁ ଆପଣ ବିରାଜମାନ କରି ସମସ୍ତ ଜନଜଗତର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ବିଦ୍ୟା, ବୁଦ୍ଧି ପ୍ରଦାନ କରନ୍ତୁ। ଆମମାନଙ୍କର ଶରଣ ରକ୍ଷା କରନ୍ତୁ। ଶରଣାଜ୍ଞା, ଶରଣାଜ୍ଞା, ଶରଣାଜ୍ଞା। ମୁଣ୍ଡିଆ ମାର ଯେ ଯେନେ ଅଛ। ମହାବ୍ରହ୍ମ ମହିମା ଆଲେଖ ପ୍ରଭୁ ଶରଣ ରକ୍ଷା କରନ୍ତୁ, ସମସ୍ତଙ୍କର ହାରିବାର ବୁଝାମଣା କରନ୍ତୁ, ସମସ୍ତଙ୍କର ଶରଣ ରକ୍ଷା କରି ତାଙ୍କର ପରିବାର ବର୍ଗ, ବନ୍ଧୁବର୍ଗ, ମିତ୍ରବର୍ଗ ସୁରକ୍ଷା କରନ୍ତୁ, ସମସ୍ତଙ୍କର ଦେହ ଜୀବନ ବାତ ପିତ୍ତ କଫ ତ୍ରିଦୋଷ ଶାନ୍ତି କରନ୍ତୁ, ସମସ୍ତଙ୍କୁ ହେତୁ ଚେତା ଦିଅନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ଗଟିଆ ପ୍ରଜା ସୁରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଆଲେଖ। ଉଠ, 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 ଜୟ କରନ୍ତୁ, ଜୟ କରନ୍ତୁ। ସର୍ବା ବନ୍ଦନା ପ୍ରଭୁ ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦକୁ, ଧ୍ୟାୟ ରୂପାନନ୍ଦକୁ, ଧ୍ୟାୟ ସ୍ୱାମୀ ପୟରକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଷ୍ଟାଣ୍ଡ ବାଲା ମାଉଥ ଆଣ ନା, ରଖିଦେବ ହେଲେ ଗାନାଟା। ରାସରେ ମାଳ ମାଳ ଚାନ୍ତେ ପରେ ଅନନ୍ତ ବାସ। ଶରଣ ସଦର ପାଦ, ଶରଣ ସଦର ପାଦ, ନିର୍ଭୟ ପ୍ରଭୁ।